ଆଜି ଭଦ୍ରକ ମାଟି ଏଇଥିପାଇଁ ଗର୍ବିତ ଯେ ବନ୍ଦେ ଉତ୍କଳ ଜନନୀର ରଚୟିତା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର 136ତମ ଶ୍ରାଦ୍ଧ ଉତ୍ସବ। ଏହି ଅବସରରେ ମୁଁ ଧନ୍ୟବାଦ ଦେବି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ। ଆଜି ବହୁ ପ୍ରତୀକ୍ଷିତ ଭଦ୍ରକ ଜନସାଧାରଣଙ୍କ ଆବେଗକୁ ନେଇ ଆଜି ସାଳନ୍ଦୀ ବାଇପାସ୍ ଛକଠାରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଏକ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଉନ୍ମୋଚିତ ହେଲା। ମାନନୀୟ ସାଂସଦ ଏବଂ ମାନ୍ୟବର ବିଧାୟକ, ପୂର୍ବତନ ମନ୍ତ୍ରୀ ଏବଂ ଭଣ୍ଡାରପୋଖରୀ ବିଧାୟକ ଏବଂ ବହୁ ବୁଦ୍ଧିଜୀବୀ ଏବଂ ବିଭିନ୍ନ ଅନୁଷ୍ଠାନ ଏଠି ଉପସ୍ଥିତ ଥିଲେ। ଯାହା ଏ ମାଟି ଏଇଥିପାଇଁ ଗର୍ବିତ, ଏ ସ୍ୱାଧୀନତା ସଂଗ୍ରାମର ମାଟି। କେବଳ ସେତିକି ନୁହେଁ, ବହୁ ଦିନରୁ ପ୍ରତୀକ୍ଷିତ ଯେ ମାନନୀୟ ସାଂସଦଙ୍କ ଦାବି ଫଳରେ ଆଜି କାନ୍ତକବିଙ୍କ ନାଁରେ ଏକ ଡାକ ଟିକଟ ପ୍ରଚଳନ ହେଇଛି, ତାହା ମଧ୍ୟ ଆଜି ଉନ୍ମୋଚିତ ହେଲା। ଏବଂ ସେଇଭଳି ମୁଁ ଯେତେବେଳେ ବିଧାୟକ ଥିଲି ଧାମନଗରରେ, ତାଙ୍କର ଜନ୍ମସ୍ଥାନ କାନ୍ତକବି ପୀଠ ତାଳପଦାଠାରେ ବହୁବିଧ ଉନ୍ନତିକରଣ କରାହେଇଛି ଏବଂ ଆଶା ରଖିଛୁ ଯେ ମାଟି ଯେଉଁମାନଙ୍କ ପାଇଁ ଆମେ ଗର୍ବିତ, ସେମାନଙ୍କର ଆଗାମୀ ଦିନର ସ୍ମୃତି ଉଦ୍ଦେଶ୍ୟରେ ବହୁ କାର୍ଯ୍ୟ ଆମେ ହାତକୁ ନେବୁ। ଧନ୍ୟବାଦ। ପାଣ୍ଠି କଥା ପଡ଼ିନାହିଁ ସରକାରଙ୍କ ତରଫରୁ। ପାଣ୍ଠି ତ ବିଭିନ୍ନ ପ୍ରକାର ଅଛି, ପାଣ୍ଠିର କିଛି ନିର୍ଦ୍ଦିଷ୍ଟ ଥାଏନି। ଆପଣମାନେ ପାଣ୍ଠି, ସାଂସଦ ପାଣ୍ଠି, ଉନ୍ନୟନ ପାଣ୍ଠି, ପାଣ୍ଠି କଥା ନାହିଁ। ଏଣୁ ଉଦ୍ୟମ ସରକାରଙ୍କର, ସାଂସଦ ପାଣ୍ଠି ହେଉ, ବିଧାୟକ ପାଣ୍ଠି ହେଉ, ଏଣୁ ଆମର ଉଦ୍ୟମ ହରେକୃଷ୍ଣ ମହତାବଙ୍କର ହେଉ କିମ୍ବା ବିଜୁ ପଟ୍ଟନାୟକଙ୍କର ହେଉ କିମ୍ବା ଗୋପବନ୍ଧୁ ଦାସଙ୍କର ହେଉ, ଆଗାମୀ ଦିନରେ ଭଦ୍ରକଠାରେ ତାଙ୍କର ପୁନଃ ପ୍ରତିମୂର୍ତ୍ତି ନିଶ୍ଚୟ ପ୍ରତିଷ୍ଠା ହେବ।
ଭଦ୍ରକରେ କାନ୍ତ କବିଙ୍କର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେଇ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଆମର ଯେଉଁ ଇଏ ପାର୍କଠାରେ ଆମର ଯେଉଁ ଅଛି ସେଣ୍ଟ୍ରାଲ ସ୍କୁଲ ପଛପଟେ ପାଖାପାଖି ପ୍ରଥମ ପର୍ଯ୍ୟାୟରେ 1.5 କୋଟି ଟଙ୍କା ଆସିଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମର ଆସିଛି 3 କୋଟି 75 ଲକ୍ଷ, ଯାହା କାନ୍ତକବି ପାର୍କ ହେଉଛି ଏବଂ ତାରି ଯେଉଁ ହେବ ତା ଭଦ୍ରକର ଏକ ଓପନ୍ ଅଡ଼ିଟୋରିୟମ୍ ସହିତ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଆପଣ ଶୁଣନ୍ତୁ, ପ୍ରତିମୂର୍ତ୍ତି ପ୍ରତିଷ୍ଠା କରିବା ଯେତିକି ଗୌରବ, ତାଙ୍କର ଲିଖିତ ଉପନ୍ୟାସ, ତାଙ୍କର କବିତା, ତାଙ୍କର କଥା ସାହିତ୍ୟ, ତାର ପରିପ୍ରକାଶ ଯେଉଁଗୁଡ଼ିକ ପ୍ରକାଶିତ ହେଇନାହିଁ, ତାହା କିଭଳି ପ୍ରକାଶିତ ହେବ ସେଥିପ୍ରତି ମଧ୍ୟ ଆମେ ଆମର ସଂସ୍କୃତି ବିଭାଗ ତାପରେ ମଧ୍ୟ ବେଶୀ ଜୋର ଦେଇଛି। ତା ହେତୁ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସରକାର ରାଷ୍ଟ୍ରୀୟ ସଙ୍ଗୀତ ହିସାବରେ ମାନ୍ୟତା ଦେଇଛନ୍ତି। କିନ୍ତୁ ଆପଣ ଜାଣିବେ, ମାନ୍ୟତା ପାଇବା ପାଇଁ କେତେ ସଂଘର୍ଷ କରିବାକୁ ପଡ଼ିଛି। ବହୁ ଇଏ ଶରତ କର ଯେତେବେଳେ ଥିଲେ ବାଚସ୍ପତି, ତାପରେ ଯୁଧିଷ୍ଠିର ଦାସ, ସେଇ ସମୟରେ ମଧ୍ୟ ଆରମ୍ଭ ହେଇଛି, କିନ୍ତୁ ତା ସଫଳ ହେଇନଥିଲା। ଏହା ନବୀନ ବାବୁଙ୍କ ସମୟରେ ଏଇଟା କାର୍ଯ୍ୟକାରୀ ହେଲା ଏବଂ ବର୍ତ୍ତମାନ ଏଟାକୁ ଗୋଟାଏ ଯଦି ଆପଣଙ୍କୁ ଅବମାନନା କରନ୍ତି, ଆପଣଙ୍କୁ ଦଣ୍ଡବିଧାନ କରାଯିବ। ଇଏ ହେଲା ଗୋଟିଏ ଦିଗ। ଦ୍ୱିତୀୟ ଦିଗ ମଧ୍ୟ କାନ୍ତ କବିଙ୍କ ଉପରେ ମଧ୍ୟ ଆମ ଯେଉଁ ପାଠ୍ୟପୁସ୍ତକରେ ମଧ୍ୟ ତାକୁ ମଧ୍ୟ ସ୍ଥାନିତ କରାଯିବ। ଆଉ ଯେଉଁ କଥା ରହୁଛି ଯେ ଆମର ଯେଉଁ ରାସ୍ତାଟି ଯେଉଁ ବାଇପାସ୍ ଛକରୁ ଚାନ୍ଦବାଲି ପର୍ଯ୍ୟନ୍ତ ଯାଉଛି, ସେ କହୁଛନ୍ତି ବାଇପାସ୍ ଛକଟାକୁ ଆପଣ କାନ୍ତ କବି ଛକ ନାଁରେ ନାମିତ କରନ୍ତୁ। ମୁଁ ଭାବୁଛି ଏ ଯେଉଁଟା କୁହା ହେଇଛି କିଛି ଅସୁବିଧା ନାହିଁ। ନିଶ୍ଚିତ ଭାବରେ ଏଇ ଛକକୁ ଯଥାଶୀଘ୍ର କାନ୍ତ କବି ଛକ ନାମରେ ମଧ୍ୟ ନାମିତ କରାଯିବ। ସେଥିପାଇଁ ମ୍ୟୁନିସିପାଲିଟି, ସରକାର, ହୋମ୍ ଡିପାର୍ଟମେଣ୍ଟ ଏବଂ ଯେଉଁ ଯାହାଙ୍କର ଅନୁମତି ଦରକାର, ଆମେ ଭାବୁଛୁ ଯେ ଲୋକାଲ MLA ରହିଲେ ତା ଦାୟିତ୍ୱ ନେବେ, ଆମେ ତାଙ୍କୁ ସହଯୋଗ କରିବୁ।